ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଚାଲନ୍ତୁ ଜାଣିବା, ଆମର ଏବେ ଯେଉଁ ଡିସେମ୍ବର ମାସ 8 ତାରିଖ ଦିନ ଆମର ମାର୍ଗଶିର ମାସର ଶେଷ ପାଳି ପଡ଼ୁଛି। ତ ବହୁତ ଲୋକଙ୍କର ପ୍ରଶ୍ନ, ସେଦିନ ମାଣବସା ପୂଜା କରାଯିବ କି ନାହିଁ, ଝୋଟି ପଡ଼ିବ କି ନାହିଁ, ତ ଆମେ ମଣ୍ଡା ପିଠା ଭୋଗ ଦେବୁ କି ନାହିଁ, ବହୁତ ଲୋକ ପ୍ରଶ୍ନ କରୁଛନ୍ତି। ତ ସେ ଉପରେ ଚାଲନ୍ତୁ ଆଜି ଆଲୋଚନା କରିବା। ତ ସେଦିନ ଅଛି ଆମର ମାର୍ଗଶିର ମାସ ର ମାନେ ପଣ୍ଡୁ ପୂର୍ଣ୍ଣିମା, ଡିସେମ୍ବର ମାସ 8 ତାରିଖ ପଣ୍ଡୁ ପୂର୍ଣ୍ଣିମା ଅଛି। ତ ପଣ୍ଡୁ ପୂର୍ଣ୍ଣିମା ଏବେ ଦେଖନ୍ତୁ, ଏଇଠି ଆମର ହେଉଛି ଖଡ଼ିରତ୍ନ ପଞ୍ଜିକା, ବିଶୁଦ୍ଧ ବୃହତ୍ ଖଡ଼ିରତ୍ନ ପଞ୍ଜିକା ଦେଖନ୍ତୁ। ତ ଏଇ ପାଞ୍ଜିରେ ଦେଖନ୍ତୁ, ଏବେ ଡିସେମ୍ବର ମାସ 8 ତାରିଖ ଦିନ ଦେଖନ୍ତୁ, ଡିସେମ୍ବର 8 ତାରିଖ ଦିନ ପଣ୍ଡୁ ପୂର୍ଣ୍ଣିମା, ମାର୍ଗଶିର ପୂର୍ଣ୍ଣିମା, ମାର୍ଗଶିର ଗୁରୁବାର ଶେଷ ପାଳି, ଗୁରୁ ପୂର୍ଣ୍ଣିମା ବ୍ରତ, ଦତ୍ତାତ୍ରେୟ ଜୟନ୍ତୀ। ତେଣୁକରି ଯେହେତୁ ଆମର ପଣ୍ଡୁ ପୂର୍ଣ୍ଣିମା ଦିନ ମାର୍ଗଶିର ପୂର୍ଣ୍ଣିମା, ମାର୍ଗଶିର ଗୁରୁବାରର ଶେଷ ପାଳି ଦେଇଛି। ମାର୍ଗଶିର ଶେଷ ଗୁରୁବାରର ଶେଷ ପାଳି ମାନେ ବହୁତ ଲୋକ ଅଛନ୍ତି ଗୋଟିଏ ପାଳି ମଧ୍ୟ କରିଥାନ୍ତି ବହୁତ ଜଣଙ୍କ ଘରେ, ଆଉ ବହୁତ ଜଣ ଅଛନ୍ତି 5 ପାଳି ମଧ୍ୟ କରିଥାନ୍ତି। ଏ ବର୍ଷ କିନ୍ତୁ 5 ପାଳି ପଡ଼ୁଛି ଯେହେତୁ ଓଷା, ଯେଉଁମାନେ 5 ପାଳି କରନ୍ତି ତ ସେଇମାନେ ଶେଷ ପାଳି ଆମର ଡିସେମ୍ବର 8 ତାରିଖ ଦିନ ନିଶ୍ଚୟ କରିବେ। ଯେଉଁମାନେ ଯିଏ ଯିଏ ଗୋଟିଏ ପାଳି କରୁଛନ୍ତି, ସେମାନଙ୍କ ମନରେ ପ୍ରଶ୍ନ ଥାଏ ଯେ ବହୁତ କମ୍ ସମୟ ପୂର୍ଣ୍ଣିମା ଅଛି, ତ ଆମେ ଓଷା କରିବୁ କି ନାହିଁ? କିନ୍ତୁ ପ୍ରଥମେ ଦେଖିବେ ସୂର୍ଯ୍ୟ ଉଦୟ ଯେଉଁ ମାନେ ଦିନ, ସୂର୍ଯ୍ୟ ଉଦୟ ବେଳେ ଯେଉଁ ତିଥିଟି ଥାଏ, ସେ ଦିନ ମାନେ ତମାମ, ସେ ଦିନ ତମାମକୁ ଆମର ଯେହେତୁ ଡିସେମ୍ବର 8 ତାରିଖ ଦିନ ସକାଳୁ ଯେହେତୁ ଆମର ପୂର୍ଣ୍ଣିମା ଅଛି, ତ ସେ ଗୁରୁବାର ଅଛି ଆମର ଯେଉଁ ମାଣବସା, ତ ସେଦିନ ସମସ୍ତେ ମାଣ ବସେଇ ପାରିବେ ଆଉ ସେ ଦିନ ମାନ ବି ମାଣ ବସିପାରିବ। ଏଥିରେ କୌଣସି ଭୁଲ ନାହିଁ। ବହୁତ ଜଣ ପଚାରୁଛନ୍ତି ପ୍ରଶ୍ନ, ଆମେ ମାଣ ବସେଇବୁ କି ନାହିଁ? ଆଉ ଝୋଟି ଦେବା କଥା ହେଲା, ଝୋଟି କିଛି ଅସୁବିଧା ନାହିଁ। ବହୁତ ଜଣ ଅଛନ୍ତି, ଆମେ ପୌଷ ମାସରେ ଝୋଟି ଆମର ଦୁଆର ମୁହଁରେ ରହିବ ନାହିଁ, ତେଣୁକରି ଝୋଟିକି କେବେ ଲିଭେଇବୁ? ତ ଝୋଟି ଗୁରୁବାର ଦିନ ନିଶ୍ଚୟ ପକାଇବେ। ଯଦି ଯାହାର ମନ ବୁଝୁନାହିଁ, ତ ସେମାନେ କ'ଣ କରିବେ? ଯେମିତି ପ୍ରଥମ ପାଳିରେ ବେଶୀ ଝୋଟି ପଡ଼ିନଥାଏ, କମ୍ କମ୍ ଝୋଟି ପଡ଼ିଥାଏ, ତ କମ୍ କମ୍ ଝୋଟି ପଡ଼ି ଶୁକ୍ରବାର ଦିନ ସକାଳୁ ମଧ୍ୟ ପୋଛିଦେଲେ ମଧ୍ୟ ହେବ। କିନ୍ତୁ ଆଉ ଯେଉଁମାନଙ୍କ ମନକୁ ନ ବୁଝୁଛି, ସେମାନେ ଧଳା କଲର୍ ଆମର ଯେଉଁ ଆସିଥାଏ ମୁରୁଜ, ତ ମୁରୁଜରେ ମଧ୍ୟ ସେମାନେ ଝୋଟି ଚିତା କରିପାରିବେ। ମୁରୁଜରେ କରିଦେଲେ ମଧ୍ୟ ହେଇଯିବ। କିନ୍ତୁ ଝୋଟି ପକାଇଲେ କୌଣସି ଅସୁବିଧା ନାହିଁ, କାହିଁକି ନା ତା ପରଦିନ ମଧ୍ୟ ସକାଳୁ ଉଠିକରି ପୋଛିଦେଲେ ମଧ୍ୟ ହେବ। ତ ଯେହେତୁ ପୌଷ ପୂର୍ଣ୍ଣିମା ହେଇଯାଇଛି, ନାଇଁ ଯେଉଁ ପୌଷ ମାସ ଆରମ୍ଭ ହେଇଯିବ, ତ ସେଥିପାଇଁ ସମସ୍ତଙ୍କର ଶୁକ୍ରବାର ଦିନ ଠାରୁ ଆରମ୍ଭ ହେଇଯିବ। ତ ସମସ୍ତଙ୍କ ମନରେ ଆମେ ଝୋଟି ରଖିବୁ କି ନାହିଁ, ଏ ବିଷୟରେ ମାନେ ବହୁତ ଜଣଙ୍କର ପ୍ରଶ୍ନ ଅଛି। ତାପରେ ବହୁତ ଜଣ ଭାବୁଛନ୍ତି ଆମେ ମଣ୍ଡା ପିଠା କରିବୁ କି ନାହିଁ, ଉଠା ପାଳି ଲାଷ୍ଟ ଶେଷ ପାଳିରେ ମଣ୍ଡା ପିଠା ଭୋଗ ଦେଇଥାନ୍ତି। ତ ସେମାନେ କ'ଣ କରିପାରିବେ? ଯେହେତୁ ସେଦିନ ମାଣ ବସିବ, ଯେଉଁମାନେ 5 ପାଳି ମାଣ କରୁଛନ୍ତି ସେମାନେ ତ ନିଶ୍ଚୟ ଶେଷ ପାଳି ସେଦିନ କରିବେ। ତ ସେମାନେ ନିଶ୍ଚୟ ମଣ୍ଡା ପିଠା, ଯେହେତୁ ମାଣ ବସିବ, ତ ସେମାନେ ମଧ୍ୟ ମଣ୍ଡା ପିଠା ଭୋଗ ଦେବେ। ଆଉ ଯେଉଁମାନଙ୍କର ଗୋଟିଏ ପାଳି ପୂଜା କରିବେ, ସେମାନେ ଗୋଟିଏ ପାଳି ମଧ୍ୟ କରିପାରିବେ। କିନ୍ତୁ ଯାହାର ନିଜ ମନକୁ ବୁଝିପାରିବ ନାହିଁ ଯେ ଆମେ କରିବୁ ନାହିଁ, ପୂର୍ଣ୍ଣମୀ ହେଇଯାଉଛି, କରିବୁ ନାହିଁ, ତ ସେମାନେ ଚାହିଁଲେ ମାଘ ମାସରେ କରିପାରିବେ, ନହେଲେ କିଛି ଅସୁବିଧା ନାହିଁ, ସେଦିନ ମଧ୍ୟ କରିପାରିବେ। ଯେହେତୁ ପାଞ୍ଜିରେ ଦେଇଛି ଗୁରୁବାର ଶେଷ ପାଳି ଅଛି, ତ ସମସ୍ତେ କରିପାରିବେ, କାରଣ ସେ ଦିନମାନ ଗୁରୁବାର, ତ ସେଦିନ ଆରମ୍ଭରୁ ଯେହେତୁ ରହୁଛି ଆମର, ତ ତେଣୁକରି ସମସ୍ତେ କରିପାରିବେ। ତ ଏଇ କଥାରେ ବହୁତ ଜଣଙ୍କର ପ୍ରଶ୍ନ ଅଛି, ପ୍ରଶ୍ନ ଥିଲା। ତ ମୁଁ ଭାବୁଛି ସମସ୍ତଙ୍କର ପ୍ରଶ୍ନ ପ୍ରାୟ ଦୂର ହୋଇଯାଇଥିବ, ଉତ୍ତର ନିଶ୍ଚୟ ପାଇଯାଇଥିବେ। ଏଇ ପାଞ୍ଜି ଦେଖନ୍ତୁ, ମୁଁ ତ ନିଜ ମୋ ମନରୁ ଯେତିକି ମୁଁ ଭାବିକରି କହିଛି, କିନ୍ତୁ ମୁଁ କିଛି ମାନେ କାହାକୁ ଏମିତି ପଚାରିକରି କି କାହାକୁ ଇଏ କରି, ଯେତିକି ମାନେ ଆମର ମୁଁ ଯେତିକି ଜାଣିବାରେ, ମୋ ଶାଶୁ ମୋତେ ଯେତିକି ଶିଖେଇଥିଲେ, ମୁଁ ସେଇ ହିସାବରେ ହିଁ ଜାଣିଛି। ତ ସିଏ ମୋତେ ଯାହା ଯାହା ଶିଖେଇଥିଲେ, ମୁଁ ସେଇ ହିସାବରେ ଜାଣିଛି। ତ ତେଣୁକରି ମୁଁ ଭାବେ ତ ଯେଉଁମାନେ 5 ପାଳି କରୁଛନ୍ତି, ମା ଲକ୍ଷ୍ମୀକୁ ପୂଜା ଆମେ ପ୍ରତିଦିନ ମଧ୍ୟ କରୁଛନ୍ତି, କିନ୍ତୁ ମାଣବସା ଯେହେତୁ ମାର୍ଗଶିର ମାସରେ ହେଉଛି, ତ ମାଣବସା ଯେଉଁ 5 ପାଳି ହେଉଛି, ସେ 5 ପାଳି ହିଁ କରାଯିବ। ତେଣୁକରି ଆମର ଯେହେତୁ ଏଇ ବର୍ଷଟା 5 ପାଳି ପଡ଼ୁଛି, ନିଶ୍ଚୟ ଏ ଗୁରୁବାର ଡିସେମ୍ବର ମାସ 8 ତାରିଖ ଦିନ ନିଶ୍ଚୟ ପୂଜା କରାଯିବ। ତାପରେ ଆମର ବହୁତ ଜଣଙ୍କର ଯେଉଁ ପ୍ରଶ୍ନ ଥିଲା, ଯଦି ଯେଉଁମାନେ ଯଦି କରିବାକୁ ନ ଚାହୁଁଛନ୍ତି, ସେମାନେ ମାଘ ମାସରେ ମଧ୍ୟ ବହୁତ ଜଣ କରିଥାନ୍ତି। ମାର୍ଗଶିର ମାସରେ ଆମର ଝୋଟି ପକେଇଥାନ୍ତି ନା ମାଣ ବସେଇଥାନ୍ତି ଆଉ ମାଘ ମାସରେ ଉଦଯାପନ କରିଥାନ୍ତି। ତ ସେମାନେ ମାଘ ମାସରେ ମଧ୍ୟ କରିପାରିବେ। ତାପରେ ଝୋଟି ପକାଇବା କଥା, ଝୋଟି ତ ଆମର ଯେଉଁ ଆମେ ପକେଇଥାନ୍ତି ସେର ମାଣ, ସମସ୍ତେ ବେତରେ ଆଗେ ପୂଜା କରୁଥିଲେ, ବେତର ମାଣ ପୂଜା କରୁଥିଲେ, ବେତର ଗଉଣୀ ପୂଜା କରୁଥିଲେ। ତାପରେ ଆମର ଯେଉଁ ଖଟୁଲି, ସେଥିରେ ମଧ୍ୟ ଚିତା ଦିଆଯାଇଥାଏ। ତ ସବୁଥିରେ ସେ ମାଣରେ ମଧ୍ୟ ଆମର ଚିତା ଦିଆଯାଇଥାଏ। ତ ସେଗୁଡ଼ା ତ ମାଘ ମାସରେ ଯେଉଁମାନେ ଉଠାନ୍ତି ସେଥିରେ ରହିଥାଏ, କିଛି ଅସୁବିଧା ନାହିଁ। ତେଣୁକରି ଝୋଟି ସମସ୍ତେ ପକାଇ ପାରିବେ, କୌଣସି ଅସୁବିଧା ନାହିଁ। ଆଉ ଦେଖନ୍ତୁ, ମୋର ଯଦି ଭିଡ଼ିଓଟି ପସନ୍ଦ ଆସିବ, ନିଶ୍ଚୟ ମୋର ଚ୍ୟାନେଲକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ନିଶ୍ଚୟ ସେ ଆମର ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିବେ। ତାପରେ ଆମର ବେଲ୍ ଆଇକନ୍ଟିକୁ ନିଶ୍ଚୟ ମଧ୍ୟ କ୍ଲିକ୍ କରିବେ, କାରଣ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ, ନିଶ୍ଚୟ ନୂଆ ଭିଡ଼ିଓ ପାଇବା ପାଇଁ, ମୋର ଯେଉଁ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ପାଇ ଆପଣ ଦେଖିପାରିବେ। ତ ନିଶ୍ଚୟ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ତ ରହିଲି, thank you, Jay Jagannath.